ଆପଣ ମଧୁମେହ କି ମେଦବହୁଳତାର ଶିକାର ହୋଇଛନ୍ତି କି? ତାହେଲେ ଆମେରିକା ଯାଇପାରିବେ ନାହିଁ, କାରଣ ଆମେରିକା ଭିସା ପାଇଁ କରିଛି ନୂଆ ନିୟମ। ଆମେରିକାରେ ରହିବା ପାଇଁ ଆବେଦନ କରୁଥିବା ବିଦେଶୀ ନାଗରିକମାନଙ୍କୁ ଯଦି ମଧୁମେହ, ମେଦବହୁଳତା କିମ୍ବା ହୃଦରୋଗ ବି ଥାଏ, ତେବେ ସେମାନଙ୍କୁ ଭିସା ମିଳିନପାରେ। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଜାରି ନୂଆ ନିୟମାବଳୀରେ ଏହା ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମାକୁ ବିଭିନ୍ନ ଦୂତାବାସ ଏବଂ କନସୁଲାର ଅଫିସଗୁଡ଼ିକୁ ପଠାଯାଇଛି। ଭିସା ମଞ୍ଜୁରୀ କରିବା ସମୟରେ ଆବେଦକଙ୍କ ସ୍ୱାସ୍ଥ୍ୟକୁ ବିଚାରକୁ ନେବା ପାଇଁ ଭିସା ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ମାର୍ଗଦର୍ଶିକାରେ କୁହାଯାଇଛି ଯେ ଆବେଦନକାରୀଙ୍କର ସ୍ୱାସ୍ଥ୍ୟ ଏବଂ ବୟସ ସରକାରୀ ପାଣ୍ଠି ଦ୍ୱାରା ଅନୁଦାନପ୍ରାପ୍ତ ଚିକିତ୍ସା ସେବା ଉପରେ ନିର୍ଭର କରିବାର ସମ୍ଭାବନା ଥିଲେ ସେହି ଆବେଦକମାନଙ୍କୁ ପବ୍ଲିକ ଚାର୍ଜ ଭାବେ ବର୍ଗୀକରଣ କରାଯିବ। ଭିସା ଆବେଦନ କ୍ଷେତ୍ରରେ ହେଲ୍ଥ ସ୍କ୍ରିନିଂ ଗୁରୁତ୍ୱ ବହନ କରିଆସୁଛି, କିନ୍ତୁ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ନୂଆ ନିୟମ ଦ୍ୱାରା ଆବେଦନ ଖାରଜ କରିବା ଲାଗି ସର୍କୁଲାର ଅଧିକାରୀମାନଙ୍କୁ ଅଧିକ କ୍ଷମତା ମିଳିବ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର କଡ଼ା ଭିସା ନୀତିର ଏହା ଏକ ଅଂଶବିଶେଷ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ରହୁଛନ୍ତି। ରବୀନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପୁଣି ଟ୍ରମ୍ପଙ୍କର ଇଏ ଏକ ଅଜବ ନିୟମ। ଯଦି ଇଏ ସବୁ ରୋଗ କଥା କହିବା, ଡାଇବେଟିସ୍ ହେଉ, ହୃଦରୋଗ କଥା କହିବା କି ଆମର ଉଚ୍ଚ ରକ୍ତଚାପ ହେଉ, ମେଦବହୁଳତା, ଇଏ ବିଶ୍ୱର ଅନେକଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେଣୁ ଇଏ ନୂଆ ନିୟମ ଟ୍ରମ୍ପଙ୍କର କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ରୋଗ ଗୁଡ଼ିକ କଥା କହିଲେ, ଆମେରିକାରେ କହିବା ପାଇଁ ଗଲେ ସେଇ ରୋଗ ଗୁଡ଼ିକ ବେଶୀ ଲୋକଙ୍କୁ, ବେଶୀ ଲୋକ ମେଦବହୁଳତା ସେମାନଙ୍କୁ ବେଶୀ, ଉଚ୍ଚ ରକ୍ତଚାପ ସେମାନଙ୍କୁ ବେଶୀ, ମଧୁମେହ ରୋଗ ମଧ୍ୟ ସେମାନଙ୍କୁ ବେଶୀ। କିନ୍ତୁ ଯେ ଏଗୁଡ଼ାକ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଟୁ ଡିସ୍କରେଜ ଫରେନର୍ସ, ମାନେ ବାହାରର ଲୋକମାନେ ଆଉ ନ ଆସନ୍ତୁ, ଯେ ସେଇଥିପାଇଁ ଏସବୁ ଗୁଡ଼ିକ ବିଭିନ୍ନ ପ୍ରକାରର ଆଳରେ ଯେ ତାଙ୍କୁ ମନା କରାଯାଉଛି। ଆଉ ଯେ ରୋଗ କାହାକୁ ହବ ନାହିଁ ବା ଯୋଉ ଲୋକକୁ ରୋଗ ଅଛି, ଏଇ ଯୋଉ high blood pressure ଆଜିକାଲି ଯୁଗରେ ପ୍ରାୟ ଦେଖିବା କହିବା ପାଇଁ ଗଲେ ଉଣା ଅଧିକେ 80-90% ଲୋକଙ୍କର ହାଇ ବ୍ଲଡ ପ୍ରେସର ଥିବ। ଯେ ସେଇ ଗୋଟିଏ ଗ୍ରାଉଣ୍ଡରେ ଯଦି ଆପଣ କାଟିବା ପାଇଁ ଚାହିଁବେ, ତାହେଲେ ତ ପ୍ରାୟ କେହି ଆଉ ଯାଇପାରିବେନି। ବା ଯୋଉ ୟଙ୍ଗ ପିଲାମାନେ ଯୋଉ ଚାକିରି ପାଇଁ ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ଦେଖନ୍ତୁ, ପ୍ରଥମେ ହେଲା ଯେ $1 ଲାଖ ତାଙ୍କ ଯେ ଡିପୋଜିଟ୍ ତାଙ୍କୁ ଯେ କମ୍ପାନୀ, ସେ ଅର୍ଗାନାଇଜେସନ ତାଙ୍କୁ ଦବ। ତାପରେ ବିଭିନ୍ନ ରୋଗ ଯଦି ଥିବ ତ ଯାଇ ହବ ନାହିଁ। ତା ବ୍ୟତୀତ କୋଉ ଲୋକ ଗଲେ କି କେତେ ଦିନ ସେ ରହିପାରିବ, ତା ଉପରେ କଟକଣା। ଏବଂ ତା ଭିତରେ ପୁଣି ଆପଣ ଯଦି ଆମେରିକା ବିରୋଧୀ କିଛି ଲେଖାଲେଖି କେବେ ଯଦି କରିଥିବେ, କେବେ ବି ଯଦି ଲେଖିଥିବେ, ତାହେଲେ ସେ ଗ୍ରାଉଣ୍ଡରେ ମଧ୍ୟ ଆପଣଙ୍କୁ କାଟି ଦିଆଯିବ। ୟା ଅର୍ଥ, କହିବାର ଅର୍ଥ ଯେ ତମେ ଆଉ ଆମେରିକାକୁ କେହି ଯାଅ ନାହିଁ, America is for Americans only. ଯେ ସେଇ ଯୋଉ ଘଟଣାଟାକୁ ତାକୁ ହିଁ ଦୋହରେଇବା ପାଇଁ ଯେ ଏ ପ୍ରକାରର ବିଭିନ୍ନ ଆଳରେ ବିଭିନ୍ନ ପ୍ରସଙ୍ଗରେ ଏସବୁ ଗୁଡ଼ାକ କରାଯାଉଛି। ଆଉ ଆଗକୁ ମଧ୍ୟ ଆହୁରି ପୁଣି ଅଲଗା କିଛି ଗୋଟେ ବାଟ ସେମାନେ ଖୋଜିବେ ଦେବା ପାଇଁ। ତେବେ ଆଉ ଯାହା ହଉନା କାହିଁକି, ଯେ ଭାରତୀୟମାନେ ବିଶେଷତଃ ଯେହେତୁ 70 to 73% ଯେ ଭାରତୀୟମାନେ ଏଇ ଯେ H-1B ଭିସା ଏନ୍ଜୟ ଯୋଉ ଆଗରୁ କରୁଥିଲେ, ଯେ ସେଇଟା ହୁଏତ ଯେ ଟ୍ରମ୍ପ ପ୍ରଶାସନର ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଥାଇପାରେ ଯେ ଏଇମାନେ କାହିଁକି ବେଶୀ ଆସୁଛନ୍ତି। କାରଣ ଯେ ଆମେ ସବୁ ଯେ ଇଣ୍ଡିଆନ୍ସ ହେଲେ ଯେ ସବୁଠାରୁ ଲାର୍ଜେଷ୍ଟ ସେକ୍ସନ ଟୁ ଏନ୍ଜୟ ଯେ H-1B ଭିସା, ଯେ ସେଇଥିପାଇଁ ହୁଏତ ଯେ ତାଙ୍କୁ ଡିସ୍କରେଜ କରିବା ପାଇଁ ଏ ପ୍ରକାର କଟକଣା କରାଯାଉଥିବ। ଏବଂ ତା ବ୍ୟତୀତ ଆଉ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହେଁ।
ତେବେ ସାର୍, B1, B2 tourist ଭିସା ଏବଂ F1 student ଭିସା ଉପରେ ବି ଏହା ଲାଗୁ କରାଯିବ। ପୂର୍ବରୁ ଯଦିଓ କୁହାଯାଉଥିଲା ଯେ ହୁଏତ ଏସବୁକୁ ବାଦ ଦିଆଯାଇପାରେ, କିନ୍ତୁ ବର୍ତ୍ତମାନ ଏସବୁ ଉପରେ ବି ଏ ନିୟମ ଲାଗୁ କରାଯିବ।
ନା, ନିଶ୍ଚିତ ଭାବରେ ଦେଖନ୍ତୁ ଯେ ପିଲାମାନେ ଯୋଉ କଣ ହଉଛି ଯେ ଆମେରିକା ତାଙ୍କର ଆଡମିନିଷ୍ଟ୍ରେସନ ଦେଖିଲା, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଦେଖିଲା ଯେ ଯୋଉମାନେ ପଢିବା ପାଇଁ ଯାଉଛନ୍ତି, ସେ ପଢିବା ବାହାନାରେ ସେ ଚାକିରି ମଧ୍ୟ କରିବା ପାଇଁ ସେ ସେଠି ଚାହୁଁଛନ୍ତି। ଯଦିଓ ଏବେ ଟ୍ରମ୍ପ ପ୍ରଶାସନ ବହୁତ କଟକଣା କରିଦେଇଛି ଯେ ଆପଣ ପାଠ ପଢିବା ପାଇଁ ଗଲେ ଆଉ ଯେ ଚାକିରି କରିବେ ଯେ ତାର ହେଇପାରିବ ନାହିଁ। ଆଗରୁ ଯୋଉ 2 ବର୍ଷ ଯୋଉ ତାଙ୍କର ଯୋଉ ଥିଲା ଗୋଟେ ପିରିୟଡ଼ ଯୋଉଟା ଥିଲା, 2 ବର୍ଷ ଆପଣ ରଖି ରହିପାରିବେ ପଢି ସାରିଲା ପରେ ମଧ୍ୟ, ଯେ ସେଇଟାକୁ 3 ମାସକୁ ପୁଣି ସେମାନେ ଯେ କମେଇ ଦେଇଛନ୍ତି। ତେଣୁ ବିଭିନ୍ନ ପ୍ରକାର କଟକଣା କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେ ତମେ ନା ପାଠ ପଢ଼ିବା ପାଇଁ ସେଠକୁ ଯାଅ। କିନ୍ତୁ ତା ବ୍ୟତୀତ ଯୋଉ ବର୍ତ୍ତମାନର ଯୋଉ ଅର୍ଥନୀତିଜ୍ଞ ମାନଙ୍କର ମତାମତ ହେଲା, ତାଙ୍କର ଅର୍ଥନୀତି ଏଥିରେ ଯେ ଏତେ ଦୁର୍ବଳ ହଉଛି ଯେ ତାର ଠିକ ଠିକଣା ନାହିଁ। ଖାଲି ସେତିକି ନୁହେଁ ଯେ ଆମେରିକାର ଯୋଉ ଲୋକମାନେ ଆଗରୁ କ'ଣ ପାଇଁ ଯାଉଥିଲେ, କାରଣ ତାଙ୍କର ଯୋଉ ଡୋମେଷ୍ଟିକ ତାଙ୍କର ରିକ୍ୱାରମେଣ୍ଟ, ଡୋମେଷ୍ଟିକ ଡିମାଣ୍ଡ ଠାରୁ ତାଙ୍କର ଯଥେଷ୍ଟ ଅଧିକ ତାଙ୍କର ସାଧନ ଅଛି, ଯୋଉଥିପାଇଁ କି ଅନ୍ୟ ବାହାରର ଲୋକମାନେ ଯାଉଥିଲେ ଏବଂ ତାକୁ ସେମାନେ କରୁଥିଲେ। ଏବଂ ତା ବ୍ୟତୀତ ସେଇଥିରେ ଆମେରିକାର ସୋସାଇଟି, ଆମେରିକା ବେନିଫିଟ ପାଉଥିଲା କିଏ? ଆମେରିକାର ସୋସାଇଟି, ଆମେରିକାର ଇଣ୍ଟେଲେକ୍ଚୁଆଲ ମହଲ ଏବଂ ତାଙ୍କର ଯେତେ ବଡ଼ ବଡ଼ ଯୋଉ ଅନର ଗୁଡ଼ାକ, ସାଇଣ୍ଟିଫିକ ଅନର ହେଲା ବା ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ଆଚିଭମେଣ୍ଟ ଗୁଡ଼ାକ ହେଲା, ସେଇ ବାହାର ଲୋକମାନେ ହିଁ ଯାଇକି କରୁଥିଲେ। ଆମେରିକୀୟମାନେ ବିଶେଷ କାଁ ଭାଁ ସେମାନେ କରୁଥିଲେ। ଯେ ସେ ଇସ୍ରାଏଲି ହୁଅନ୍ତୁ, ଇହୁଦୀ ଜିଉଜ ହୁଅନ୍ତୁ, ଇଣ୍ଡିଆନ ହୁଅନ୍ତୁ, ଚାଇନିଜ ହୁଅନ୍ତୁ, ଜାପାନିଜ ହୁଅନ୍ତୁ, ଏଇମାନେ ହିଁ ଯାଇକି କରୁଥିଲେ। ଯେ ତେଣୁ ସେଇଟାକୁ ବନ୍ଦ କରିଦେଲା ମାନେ ତା ମାନେ ପୁଣି ଯେ America will be for mediocres, ଯୋଉ ଅତି ସାଧାରଣ ଲୋକ ଗୁଡ଼ିକ ଯୋଉ ଆମେରିକାରେ ଯୋଉମାନେ ସେଇମାନେ ହିଁ ତାର ଫଳ ଭୋଗ କରିବେ ଏବଂ ଆମେରିକା ଯୋଉ ଗ୍ରେଟ୍ ନେସନର ଯୋଉ ଏମ୍ବିସନ ଆଉ ଯୋଉ ଡ୍ରିମ୍ ଯୋଉ, ସେଇଟା ଆଉ ମତେ ଲାଗୁନାହିଁ ଯେ ସେଟା ସମ୍ଭବ ହବ, ଯଦି ଆମେରିକାର ଏଇ ପ୍ରକାର ଯଦି କଟକଣା ଯଦି ସେମାନେ ଯଦି ଜାରି ରଖନ୍ତି।
ନିହାତି ଭାବରେ ଆମେ ପୂର୍ବରୁ ଦେଖିଛେ ଯେ ଟାରିଫ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଥିଲା, ବିଭିନ୍ନ ଦେଶ ଉପରେ ଯେଉଁଭଳି ଭାବରେ ଆମେରିକା ରାଷ୍ଟ୍ରପତି ଟାରିଫ ଲଗାଇଲେ, ତାକୁ ନେଇ ବି ନିଜ ଦେଶ ଭିତରେ ବିରୋଧାଭାସର ସମ୍ମୁଖୀନ ତାଙ୍କୁ ହେବାକୁ ପଡ଼ିଲା। ଏବଂ ବର୍ତ୍ତମାନ ଯେତେବେଳେ ଏଭଳି ଅଜବ ନିୟମ ସାମ୍ନାକୁ ଆଣୁଛନ୍ତି, ଇଏ ନିଷ୍ପତ୍ତି ଆମେରିକା ଉପରେ ବୁମେରାଂ ସାବ୍ୟସ୍ତ ହେବନି ତ?
ନା, ନିଶ୍ଚିତ ଭାବରେ। ଦେଖନ୍ତୁ ଯେ ତାଙ୍କର ଯୋଉଥିପାଇଁ କି ଯେ ଆମେରିକାର ଏଭଳି କି ତାଙ୍କରି ରିପବ୍ଲିକାନ ପାର୍ଟିର ମଧ୍ୟ କିଛି ଲୋକମାନେ ସେମାନେ ଏତେ ସନ୍ତୁଷ୍ଟ କହିବାର ନାହିଁ। ସୁପ୍ରିମକୋର୍ଟ ତାଙ୍କର ସେମାନେ ଯେ ତା ବିରୁଦ୍ଧରେ ମଧ୍ୟ ସେ ରାୟ ଦେଇଛି ଯେ ଟ୍ରମ୍ପଙ୍କର ଏଇ ପ୍ରକାର ମତାମତ ବିରୁଦ୍ଧରେ। ବିଭିନ୍ନ ଫେଡେରାଲ କୋର୍ଟ ଗୁଡ଼ିକ ମଧ୍ୟ ଏବଂ ଷ୍ଟେଟ୍ କୋର୍ଟ ଗୁଡ଼ିକ ମଧ୍ୟ, ଯେ ତାଙ୍କର ପ୍ରୋଭିନ୍ସିଆଲ କୋର୍ଟ ଗୁଡ଼ିକ ମଧ୍ୟ, ସେମାନେ ମଧ୍ୟ ତାର ବିରୁଦ୍ଧରେ ସେମାନେ ରାୟ ଦେଇଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଏକଜିଦିଆ ନୀତି ପାଇଁ, ଏକଜିଦିଆ ପଲିସି ପାଇଁ ଯେ ସେ ଏସବୁକୁ ଖାତିର ନ କରିକି ସେ ପୁଣି ତାଙ୍କରି ସେଇ ଯୋଉ କଟକଣାକୁ ସେମାନେ ବଜାୟ ରଖୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଅନ୍ୟ କେହି ଯେ ଯେମିତି ନ ଆସନ୍ତୁ ଆମ ଦେଶକୁ। କିନ୍ତୁ ତା ଫଳରେ ଯେ ଧରାଯାଉ ଆପଣ ଆମ ଦେଶକୁ ଯିବେନି, ଆମେ ଆପଣଙ୍କ ଦେଶକୁ ଯିବୁନି। କିଛି ଦିନ ପରେ ଏଇଭଳିଆ ହବ ଯେ ଯୋଉ ଦେଶର ଲୋକ କେବଳ ସେ ସେଇ ଦେଶରେ ରହିବେ। ଯୋଉ ପ୍ରକାର ଯୋଉ ଡେଭଲପମେଣ୍ଟ, ଆମେ ଯୋଉ ପ୍ରକାର ୱାର୍ଲଡର ଯୋଉ ଆମେ ଗୋଟେ ସ୍ୱପ୍ନ ଦେଖୁଥିଲୁ, ଯୋଉଥିରେ କି ଗୋଟେ ମାନେ ୱାର୍ଲଡ is a village, ଗୋଟେ ଗାଁ ଭଳିଆ ଗୋଟିଏ ହବ ଏବଂ ସମସ୍ତେ ସବୁଆଡ଼େ ଯାଇପାରିବେ, ସମସ୍ତେ ସବୁ ସୁବିଧାର ବେନିଫିଟ୍ ପାଇବେ, ଯେ ସେଇ ସୁବିଧାରୁ ବର୍ତ୍ତମାନ ଧୀରେ ଧୀରେ ଆମେ ସଂକୁଚିତ ଆମେ ହବୁ ଏବଂ ଆମ ଭିତରେ ଯୋଉ ସଂକୀର୍ଣ୍ଣତା ଯୋଉ ରହିଛି, ସେ ସଂକୀର୍ଣ୍ଣ, ଟ୍ରମ୍ପଙ୍କର ଏଇ ପ୍ରକାର ଯୋଉ ସଂକୀର୍ଣ୍ଣତା, ଇଏ ନିଶ୍ଚିତ ଆମେରିକାବାସୀଙ୍କ ପାଇଁ ପ୍ରଥମେ ତ ଯେ କ୍ଷତି ସାଧନ କରିବ, ତା ବ୍ୟତୀତ ବିଶ୍ୱ ପାଇଁ ମଧ୍ୟ କ୍ଷତିକାରକ ହବ। ଯେ କେବଳ ଅପେକ୍ଷା କରାଯାଇଛି କେତେ ଶୀଘ୍ର ଯେ ସେଇ ପ୍ରକାରର ତାଙ୍କର କ୍ଷତି ଯେ ପହଞ୍ଚଉଛି ଆମେରିକାକୁ।
ନିହାତି ଭାବରେ। ଏହା ବାଦ କିଛି ଅଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ସେମାନଙ୍କର କହିବା କଥା ଥିଲା ଯେ ଆମେରିକା ଏମ୍ବାସିରେ ସେତିକି ସ୍ୱାସ୍ଥ୍ୟ ଅଧିକାରୀ ବି ମହଜୁଦ ନାହାନ୍ତି, ଯିଏକି ଆବେଦନକାରୀଙ୍କର ଇଏ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଯାଞ୍ଚ କରିବେ। କାରଣ କୌଣସି ଆବେଦନକାରୀ, ରବୀନ୍ଦ୍ର ସାର୍, ଯେ ନିଜର ରୋଗ ବାବଦରେ ଅପ୍ ଟୁ ଡେଟ୍ ଡାଟା ସେମାନେ ଦେବେ, ତାର କୌଣସି ପ୍ରକାର ଆମେ କହିପାରିବା ନାହିଁ ଯେ ସଠିକ୍ ଡାଟା ସେମାନେ ଦେଇଥିବେ। ତେଣୁ ତାର ଯାଞ୍ଚ ପ୍ରୋସେସ୍ ପାଇଁ ଆମେରିକା ଏମ୍ବାସିରେ ବି ସ୍ୱାସ୍ଥ୍ୟ ଅଧିକାରୀ ନାହାନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ମଧ୍ୟ ଆସୁଥିଲା।
ନା, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଧରାଯାଉ ଆପଣ ଯେତେବେଳେ ସେଇଠିକୁ ଗଲେ ଯିବା ପାଇଁ, ଆପଣ ଯେତେବେଳେ ଯିବା ପାଇଁ ଚାହିଁବେ, ଆପଣଙ୍କର ଇମିଗ୍ରେସନ କାଉଣ୍ଟରରେ ଯେ ସବୁ ସ୍ପେଶାଲିଷ୍ଟ କ'ଣ ଥିବେ ଯେ ସେଥିରେ ଯେ ଥିବ, ଯେ ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ଥିବେ, ତା ବ୍ୟତୀତ ଯେ କାର୍ଡିଓଲୋଜିଷ୍ଟ ମଧ୍ୟ ଥିବେ, ଆଉ ସବୁ ସ୍ପେଶାଲିଷ୍ଟ ମଧ୍ୟ ରଖି। ଆଉ ଯଦି ଗୋଟିଏ ଏମ୍ବାସିର ଇମିଗ୍ରେସନ ପଏଣ୍ଟରେ ଯଦି ଏଇ ସବୁ ସ୍ପେଶାଲିଷ୍ଟ ଯଦି ରହିବେ, ଆଉ ସେଇଟା କାହିଁକି ଆଉ ଏମ୍ବାସି କାହିଁକି ହବ? ସେଇଟା ତ ମେଡିକାଲ ସେଣ୍ଟର ସେଟା ହେଇଯିବ। ଏଗୁଡ଼ିକ ଯୋଉ ଅବାସ୍ତବ ଏବଂ ଅବାଞ୍ଛନୀୟ ଜିନିଷ ଗୁଡ଼ିକ ଯୋଉ ଟ୍ରମ୍ପ ଲଦି ଦଉଛନ୍ତି ତାଙ୍କର ପ୍ରଶାସନ ଅଧିକା, ଖାଲି ସେତିକ ନୁହେଁ, ତାର ସୁଯୋଗ ନେଇକି ଦେଖନ୍ତୁ, ବର୍ତ୍ତମାନ ବି ଯୋଉ ଇମିଗ୍ରେସନରେ କାଉଣ୍ଟରରେ ବେଳେବେଳେ ଯେ ଆମେରିକାର ଅଧିକାରୀମାନେ ଯୋଉ ପ୍ରକାର ଖରାପ ବ୍ୟବହାର କରନ୍ତି ଯେ ବାହାରର ଲୋକମାନଙ୍କୁ, ଯେ ସେଟା ଆହୁରି ମଧ୍ୟ ବଢ଼ିଯିବ, ତାଙ୍କର ଦୌରାତ୍ମ୍ୟ ଆହୁରି ମଧ୍ୟ ବଢ଼ିଯିବ। ଯୋଉ ଆମେରିକାର ତ ଏମିତି ତ ସେ ଲୋକମାନଙ୍କର ଯୋଉ ଇମିଗ୍ରେସନ କାଉଣ୍ଟରରେ ହଉ ବା ଆପଣଙ୍କର ତାଙ୍କର ଏମ୍ବାସିରେ ହଉ, ଯେ ସେମାନଙ୍କର ତାଙ୍କର ଯୋଉ ଗୋଟେ ଚଭିନିଜମ, ଯୋଉ ଆମେରିକାନିଜମ ବା ଆମେରିକାନ ଚଭିନିଜମ ଯୋଉ ତାଙ୍କ ଭିତରେ ରହିଥାଏ, ଯୋଉଥିପାଇଁ କି ସେମାନେ ଦୁର୍ବ୍ୟବହାର କରନ୍ତି ଅନ୍ୟ ଦେଶର ଲୋକମାନଙ୍କୁ, ଯେ ସେଇଟା ସେମାନଙ୍କ ପାଖରେ ଯଦି କ୍ଷମତା ଆହୁରି ଯଦି ତାଙ୍କୁ ଦେଇ ଦିଆଯାଏ, ତାର ନିଶ୍ଚିତ ଭାବରେ ଅପବ୍ୟବହାର ହେବ। ଏବଂ ସେ ଅପବ୍ୟବହାର ପାଇଁ ଯେ ଏକାଉଣ୍ଟେବିଲିଟି ତାଙ୍କ ପାଖରେ ନାହିଁ। ଆପଣ ଯାଇକି ଯେ କହିପାରିବେନି, ଆପଣ ଯାଇକି ଯୁକ୍ତିତର୍କ କରିପାରିବେନି ଯେ ତାଙ୍କ ସାଙ୍ଗରେ ଯେ ତମେ କାହିଁକି ଏଇଟା କଲ। ଆମେ ଦେଖିଛୁ ଆମର କେତେ ବହୁତ ସେଲିବ୍ରିଟି ଯୋଉମାନେ ରହିଛନ୍ତି, ସେ ଶାହରୁଖ ଖାନ ହେଲେ ବା ଆଉ ଯୋଉ ପ୍ରକାର ଘଟଣା, ସେମାନଙ୍କୁ ଯୋଉ ପ୍ରକାର ଇମିଗ୍ରେସନ କାଉଣ୍ଟରରେ ଯେ ପ୍ରକାର ବ୍ୟବହାର ଦେଖାନ୍ତି, ଯେ ଯଦି ସେଇ ସେଲିବ୍ରିଟି ମାନଙ୍କୁ ଯଦି ଏଇ ପ୍ରକାର ବ୍ୟବହାର ଦେଖାଉଛନ୍ତି, ସାଧାରଣ ଜଣେ ଯଦି
ନିହାତି ଭାବରେ ସାଧାରଣ ଜନତା ବା ସାଧାରଣ ଲୋକ ଯେତେବେଳେ ଯିବା ପାଇଁ ଚାହିଁବେ, ତାହେଲେ ଇମିଗ୍ରେସନ ସେଣ୍ଟର ଗୁଡ଼ିକରେ କିଭଳି ଭାବରେ ସେମାନେ ବ୍ୟବହାର ପାଇବେ, ତା ବି ଗୋଟେ ବଡ଼ ପ୍ରଶ୍ନ ରହୁଛି। ତେବେ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ଆଗକୁ କ'ଣ ମୋଡ଼ ନେଉଛି, ତା ଉପରେ ବି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ସିଧାସଳଖ ରହିଥିଲେ, ବୈଦେଶିକ ନୀତି ବିଶେଷଜ୍ଞ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।